ରବି ଋତୁ ଧାନ କିଣାବିକା ପାଇଁ ଆଜି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମେ ୬ ତାରିଖରେ ପ୍ରଥମ ପର୍ଯ୍ୟାୟରେ ହୀରାକୁଦ କମାଣ୍ଡ ଅତାବିରା ଆରଏମସି ଅଞ୍ଚଳରେ ଧାନ ମଣ୍ଡି ଖୋଲାଯିବ। ଏହାପରେ ମେ ୧୨ରେ ବରଗଡ଼ ଆରଏମସି ଏବଂ ମେ ୧୫ରେ ପଦ୍ମପୁର ଆରଏମସି ଅଞ୍ଚଳରେ ଧାନ ମଣ୍ଡି ଖୋଲାଯିବ। ଜିଲ୍ଲାର ୧୨ଟି ବ୍ଲକରେ ୧୫୬ଟି ଧାନ ମଣ୍ଡି ଖୋଲିବାକୁ ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥର ରବି ଋତୁରେ ଅତାବିରା, ବରଗଡ଼, ପଦ୍ମପୁର ଆରଏମସି ଅଞ୍ଚଳରେ ୨୫ ଜଣ ଏସ୍ଏଚ୍ଜି ମହିଳା ସଂଗଠନ ଚାଷୀଙ୍କଠାରୁ ଧାନ କିଣିବେ। ସେହିପରି ବୈଠକରେ ଟୋକନ ଅବଧି ୩୦ ଦିନ ପର୍ଯ୍ୟନ୍ତ ବୈଧତା ସ୍ଥିର କରିବା ସହ ଚାଷୀଙ୍କୁ ଧାନ ବସ୍ତା ଯୋଗାଇ ଦେବା ଚାଷୀ ସଂଗଠନ ଦାବି କରିଛନ୍ତି। ସେହିପରି ବରଗଡ଼ ଜିଲ୍ଲାର ଧାନ ଉତ୍ପାଦନ ଏବଂ ଚାଷୀ ପଞ୍ଜୀକରଣ ତଥ୍ୟ ଦେଉନଥିବାରୁ ଚାଷୀ ସଂଗଠନ ଅସନ୍ତୋଷ ପ୍ରକାଶ କରିଥିଲେ। ରବି ଋତୁ ଧାନ କିଣାବିକା ପାଇଁ ୭୭,୪୮୪ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଥିବା ବେଳେ ୧୮ହଜାର ଚାଷୀଙ୍କ ପଞ୍ଜୀକରଣ ପାଇଁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ସିଜନ୍ ଅଛି, ସେଇଟା ପାଇଁ ଆମେ ଆଜି ଏଠି ପ୍ରୋକ୍ୟୁରମେଣ୍ଟ ମିଟିଂ କରିଛି ଏବଂ ପ୍ରୋକ୍ୟୁରମେଣ୍ଟ ମିଟିଂରେ ଆମେ ମଣ୍ଡି କେଉଁ ଡେଟ୍ରେ ଖୋଲିବା ସେଟା ନିଷ୍ପତ୍ତି କରାହେଇଛି। ଆମର ଯେଉଁ ଅତାବିରା ଆରଏମସି ଏରିଆ ଅଛି, ସେଥିରେ ଆମେ 6 ମେରେ ମଣ୍ଡି ଖୋଲିବା, ବରଗଡ଼ ଆରଏମସି ଏରିଆରେ 12 ମେରେ ମଣ୍ଡି ଖୋଲିବା ଏବଂ ପଦମପୁର ଆରଏମସି ଏରିଆରେ 15 ମେରେ ମଣ୍ଡି ଖୋଲିବା। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିଛି ଯେମିତି ଖରିଫରେ ସମସ୍ତେ ସହଯୋଗ କରିକି ସୁନ୍ଦର ଭାବରେ ପ୍ରୋକ୍ୟୁରମେଣ୍ଟ ସିଜନ୍ ଆମେ କମ୍ପ୍ଲିଟ୍ କରିପାରିଥିଲା, ଏଇ ସିଜନରେ ମଧ୍ୟ ଆମେ ସେମ୍ କୋଅପରେସନ୍ ସମସ୍ତଙ୍କ ଠାରୁ ଏକ୍ସପେକ୍ଟ କରିବା। ଆମର ଚାଷୀ ରେଜିଷ୍ଟ୍ରେସନ ଏବେ ଭେରିଫିକେସନ୍ ଚାଲିଛି। 70,000 ପାଖାପାଖି ଚାଷୀ ରେଜିଷ୍ଟ୍ରେସନ ହେଇଛି ଏବଂ ତାଙ୍କ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ଆମେ ନିଷ୍ପତ୍ତି ଫାଇନାଲ ଫିଗର୍ସ ପାଇପାରିବା କି କେତେ ଚାଷୀ ଭାଇମାନେ ଏଲିଜିବଲ୍ ଅଛନ୍ତି ଧାନ ବିକିବା ପାଇଁ। ଆରଏମସି ଚେୟାରମ୍ୟାନ୍ ମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛି ଯେମିତି ସେମାନେ ଆଡିକ୍ୱେଟ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ କରିବ ସୁରୁଖୁରୁରେ ଧାନ ବିକିବା ପାଇଁ ଏବଂ ସମସ୍ତେ ଆମକୁ ଆସ୍ୟୋର କରିଛନ୍ତି କି ଆମେ ସମସ୍ତେ ମିଶିକି କୋଅପରେଟିଭଲି ସୁନ୍ଦର ଭାବରେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କରିବା ଏବଂ ଶାନ୍ତି ଶୃଙ୍ଖଳା ସଙ୍ଗେ ପ୍ରୋକ୍ୟୁରମେଣ୍ଟ।
ରବି ଋତୁରେ କେତେ ଏକର ବିଘା କେତେ ବସ୍ତା ଧାନ କିଣାଯିବ ରବି ଋତୁରେ?
ସେଟା ଡିରେକ୍ସନ ଏବେ ଆମ ପାଖରେ କିଛି ଆସିନାହିଁ ଏବଂ କେତେ କ୍ୱିଣ୍ଟାଲ ଧାନ କିଣା ହେବ ସେଟା ବାବଦରେ ଆମ ଏବେ ଯାଇ ଆମକୁ ଡିରେକ୍ସନ ଆସିନାହିଁ କି କେତେ ଦିନ ଟୋକେନ୍ ଭ୍ୟାଲିଡ୍ ରହିବ ସେଟା ମଧ୍ୟ ଆମକୁ ଡିରେକ୍ସନ
ତ ଆଜି ଯୋଉ ଜିଲ୍ଲା ସ୍ତରରେ ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଥିଲା, ଚାଷୀମାନେ କ'ଣ କୋଉ କୋଉ ସ୍ପେସିଫିକ୍ ବିଷୟରେ ଅଭିଯୋଗ କରିଥିଲେ?
ଚାଷୀମାନଙ୍କୁ ଗୋଟେ ଡିମାଣ୍ଡ ହେଉଛି କି ଟୋକେନ୍ର ଭ୍ୟାଲିଡିଟି ଯେମିତି 15 ଦିନ ନା ହଉ, ତାର ବେଶୀ ହଉ, ମାସେ ପାଖାପାଖି ହଉ। ତ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲର ଡିସିସନ୍ ଅଛି, ବଟ୍ ତାଙ୍କର ଏ ଯେଉଁ ରିକ୍ୱେଷ୍ଟଟା ଅଛି ସେଟା ଆମେ ଡେଫିନେଟଲି ଗଭର୍ଣ୍ଣମେଣ୍ଟକୁ ଜଣାଇବୁ।
ଖରିଫ ଋତୁରେ ବହୁତ ମଣ୍ଡିରେ ଧାନ ଗୁଡ଼ାକ ପଡ଼ି ରହିଥିଲା ଏବଂ ବହୁତ ଅବ୍ୟବସ୍ଥାରେ ସେମାନେ ବିକି ପାରିନଥିଲେ, ତ ତା ପ୍ରତି କେତେ ପ୍ରଶାସନ ଯତ୍ନବାନ?
ନାଇଁ, ଲାଷ୍ଟ ଖରିଫ ସିଜନରେ ସେମିତି କିଛି କମ୍ପ୍ଲେଣ୍ଟ ନଥିଲା। ଲାଷ୍ଟ ଖରିଫ ସିଜନରେ ଇନଫ୍ୟାକ୍ଟ ଗଭର୍ଣ୍ଣମେଣ୍ଟ ଯେତିକି ଆମକୁ ଟାର୍ଗେଟ ଦେଇଛନ୍ତି ତାର ଭିତରେ ଆମେ ପ୍ରୋକ୍ୟୁରମେଣ୍ଟ ସାରିଛି ଏବଂ କୌଣସି ଚାଷୀ ଭାଇର ଟୋକେନ୍ ଲ୍ୟାପ୍ସ ହେଇନାହିଁ। ରବିରେ ମଧ୍ୟ ଆମେ ଡେଫିନେଟଲି ଟ୍ରାଏ କରିବା ଯେମିତି କୌଣସି ଚାଷୀ ଭାଇର ଯାହାର ଏଫଏକ୍ୟୁ ଧାନ ଅଛି ଏବଂ ଭ୍ୟାଲିଡ୍ ଟୋକେନ୍ ଅଛି ଏବଂ ସେ ଧାନ ମଣ୍ଡିକୁ ଆଣିଥିବେ, ସେମିତି କୌଣସି ଚାଷୀର ଟୋକେନ୍ ଲ୍ୟାପ୍ସ
କେତେଟା ମଣ୍ଡିରେ କିଣା ଟୋକନ ବନ୍ଦ କରିବା ପାଇଁ ଏବଂ ସିଧାସଳଖ ଚାଷୀ ଗନି ବ୍ୟାଗ ଦେବା ପାଇଁ ଦାବି କରିଥିଲେ, ସେ ବିଷୟରେ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଟୋକେନ୍ ବନ୍ଦ କରିବା ନିଷ୍ପତ୍ତି ତ it is not taken by the district administration ଏବଂ ଗାନି ବ୍ୟାଗ୍ ପ୍ରୋଭିଜନ ଯେଟା ଅଛି ସେଟା ଆଜ୍ ପର୍ ରୁଲ୍ ଯାହା ଅଛି ସେଟା ହିଁ ହେବ।
ରବି ଋତୁରେ କେତେଟା ମଣ୍ଡିରେ କିଣା ହେବ?
156 ପରଚେଜ ସେଣ୍ଟର୍ସ ଆମେ ପ୍ରପୋଜ କରୁଛୁ।
ତିନୋଟି ନୂଆ ମଣ୍ଡି ମଧ୍ୟ ଖୋଲା ହେଇଛି ପ୍ୟାକ୍ସ।
ହଁ।
ମ୍ୟାଡ଼ାମ, ଗୋଟେ ପଟେ ଆଜି ଜିଲ୍ଲା ସ୍ତରରେ ହେଲା କ'ଣ?
ବୀରେନ୍ଦ୍ର କୁମାର କର।
କାଣା ନିଷ୍ପତ୍ତି ହେଲା, ଚାଷୀମାନଙ୍କ କାଣା ଅଭିଯୋଗ ଥିଲା, କାଣା ଦାବି ଥିଲା?
ଆଜି ଜିଲ୍ଲା ସ୍ତରୀୟ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂ ଥିଲା, ଯେନ୍ଟାକି ଚଳିତ ରବି ଋତୁ କେନ୍ତା ସୁରୁଖୁରୁରେ ହେବା ଧାନ ସଂଗ୍ରହ ଲାଗି ଆମକୁ ସେମାନେ ଡାକିଥିଲେ। ତ ଆସିଥିଲୁ ଜିଲ୍ଲାପାଳଙ୍କ ସମ୍ମିଳନୀକୁ। ତ ଗତ ଥର ଦେଖୁନ୍ ଯେ ଆମେ ଆପଣମାନଙ୍କର ମାଧ୍ୟମରେ ଆମେ ସରକାରକୁ ଅନେକ ଥର ଦାବି କରିଛୁ, ଜଣେଇଛୁ ବି ଯେ ଗତ ରବି ଋତୁରେ ହଜାର ହଜାର ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଲା। ସରକାର ଟୋକନ ବ୍ୟବସ୍ଥା 15 ଦିନ କରିଦେଲା ପରେ 15 ଦିନରେ ଟୋକନରେ ଗୋଟେ ଚାଷୀଟେ ଧାନ ବିକିବାଟା ସମ୍ଭବ ନାଇଁ ହୁଏ, କାରଣ ଅନୁକୂଳ ମାନେ ଜଳବାୟୁ ନାଇଁ ହେଲେ ମାନେ ଗୋଟେ ଚାଷୀଟେ ଧାନ ବିକ୍ରି କରି ନାଇଁ ପାରେ। ତ ଲେବର ସମସ୍ୟା, ତାପରେ ପରିବହନ ବ୍ୟବସ୍ଥା ଆଉ ଅନୁକୂଳ ମାନେ ଜଳବାୟୁ, ତିନି ବ୍ୟବସ୍ଥା ହେଲା ପରେ ଗୋଟେ ଚାଷୀଟେ ମାର୍କେଟ ଆଡ଼କେ ଧାନ ଆନସି। ତ ତିନିଟା ବ୍ୟବସ୍ଥା ସଠିକ୍ ଭାବେ ଚାଷୀର ପାଖେ ନାଇଁନ, ଚାଷୀର ପାଖେ ସେତ୍କି ଭିତ୍ତିଭୂମି ନାଇଁନ। ତ ସେଥିଲାଗି ସେ ମୁଖ୍ୟ ଦାବି ରହିଲା ଆମ ଟୋକନ ଯେନ୍ ସରକାର ଯେନ୍ 15 ଦିନ କରିଛନ୍, ତାର ଅବଧି ଏକ ମାସ କରବେ।
ଦାବି କାଣା ରହୁଛି?
ଏକ ମାସ ଭିତରେ ଆମକୁ ଟୋକନ ମାନେ ଆମର ଲ୍ୟାପ୍ସ ନାଇଁ ହେବାର କଥା। ଆଉ ତାରପରେ ଗନି ବ୍ୟାଗ ଯେନ୍ଟା ଆମର ବସ୍ତା ଯେହେତୁ ମଣ୍ଡି ହ୍ୟାଣ୍ଡଲିଂ ମାନେ ମିଲର୍ସକୁ ଦିଆ ହଉଛେ, ସମସ୍ତ ମିଲର୍ସ ଭାଇମାନଙ୍କୁ ବି ଆମେ କହୁଛୁ ଯେ ସେମାନେ ଆମର ଚାଷୀମାନଙ୍କୁ ପ୍ୟାକ୍ସ ଜରିଆରେ ଯିଏ ଯେତ୍କି ଧାନ ବିକିଲା ବସ୍ତା ଦଉନ୍, ଆଉ ଆମର ଯେନୁ ଯେତ୍କି ଧାନ ପଡ଼ଲା ସାଙ୍ଗେ ସାଙ୍ଗେ ସେ ଧାନର ଲିଫ୍ଟିଂ ବ୍ୟବସ୍ଥା ସୋସାଇଟି କରୁ।
ନା ଉଠାଲେ କାଣା ରହିବ?
ନା ଉଠାଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଉପରେ ଜୋରଦାର ଆନ୍ଦୋଳନ ହେବା। ଟୋକନ ବ୍ୟବସ୍ଥା ଉପରେ ତ ନିଶ୍ଚିତ ଭାବରେ ଏଇଟା ଦିଶୁଛେ, ଯଦି ଏକ ମାସ ବ୍ୟବସ୍ଥାରେ ଯଦି ଟୋକନ ଯଦି ନା ରହିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ବିରାଟ ଧରଣର ଆନ୍ଦୋଳନ ହେବା।
ଆମର ପ୍ରତ୍ୟେକ ପ୍ରୋକ୍ୟୁରମେଣ୍ଟ ମିଟିଂରେ ବରଗଡ଼ ଜିଲ୍ଲାର ସେ ଉତ୍ପାଦନ ତଥ୍ୟ ଆର୍ ପଞ୍ଜୀକରଣ ତଥ୍ୟ ଆମେ ମାଗି ଆସୁଛୁ, କିନ୍ତୁ କେନ୍ସି ପ୍ରୋକ୍ୟୁରମେଣ୍ଟ ମିଟିଂରେ ସେଟା ଦିଆନିଯିବାର। କେବଳ ଟାର୍ଗେଟକେ ନେଇକରି ପ୍ରକ୍ରିୟା ଚାଲିଛେ। ସେଥିର୍ଲାଗି ଆମେ ପ୍ରଥମେ ଆଜି ଦାବି କରିଛୁ ଯେ ବରଗଡ଼ ଜିଲ୍ଲାରେ ଆମର ଉତ୍ପାଦନର ପରିମାଣ କେତେ ଆର୍ ସେଥିରୁ ପଞ୍ଜୀକରଣ କେତେ ହେଇଛେ, ସେ ତଥ୍ୟକେ ଦେଖିକରି ପଞ୍ଜୀକୃତ ସବୁ ଚାଷୀର ଏଫ୍କ୍ୟୁ ଧାନ ନିଶ୍ଚିତ ଭାବରେ ଘିନବାର ବ୍ୟବସ୍ଥା ସରକାର କରୁନ୍, ଯେନ୍ଟାକି 15 ଦିନର ଏଇ ଟୋକନ ଅବଧି ଦ୍ୱାରା ସମ୍ଭବ ନୁହେଁ। ସେଥିର୍ଲାଗି ଟୋକନ ଅବଧିକେ ଏକରେ ମାସେ ବଢ଼ଉନ୍, ନହେଲେ ଯେନ୍ ଚାଷୀ ଟୋକନ ଲ୍ୟାପ୍ସ ହେବାର ପରିସ୍ଥିତି ହେବା, ସେ ଚାଷୀ ଜଣାଲେ ତାହାକେ ରିଜେନେରେଟ୍ କରବାର ବି ଗୋଟେ ବ୍ୟବସ୍ଥା ରଖାଯାଉ। ଏ ହିସାବରେ ଆମେ ଦାବି ରଖିଛୁ।
ନାଇଁ କଲେ କାଣା କରାଯାଉ?
ନାଇଁ କଲେ ଗତ ଥର ଚାଷୀର ଧାନ ରହିଯାଇକରି ଜିଲ୍ଲା ସାରା ଅନେକ ବିଶୃଙ୍ଖଳା ଦେଖା ଦେଇଥିଲା, ଅନେକ ଆନ୍ଦୋଳନ ବି ହେଇଥିଲା। ଆଉ ଏଇଥର ଗତ ଖରିଫରେ ଯେନ୍ତା ସବୁ ଧାନ କିଣାଗଲା, ସେ ପ୍ରକାର ଏ ରବିରେ ବି ଘିନା ହେବା ବୋଲିକରି ଆମେ ଆଶା ରଖିଛୁ। ସେଥିରେ ବ୍ୟାଘାତ ହେଲେ ଚାଷୀ ମାନେ ଭୟାବହ ଆନ୍ଦୋଳନରେ ଅବତୀର୍ଣ୍ଣ ହେବା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଜ ଲାଇଭ୍।